ସୁସ୍ଥ ହୋଇପାରିବେ ତାହା ଏବେ ମଞ୍ଜୁଲତାଙ୍କ ଚିନ୍ତାର ବିଷୟ। କେନ୍ଦୁଝର ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ସିଧାସଳଖ ସାମିଲ ହେଲେଣି ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ। ଭବାନୀ, ଯେତେ ସବୁ ସ୍ୱାସ୍ଥ୍ୟ ବିଭାଗର ଚିକିତ୍ସା ଅଛି, ଯେତେ ସବୁ ଯୋଜନା ଅଛି, ଲୋକଙ୍କ ପାଖରେ ତ ପହଞ୍ଚୁଛି, କିନ୍ତୁ ସୋମନାଥ ଆଉ ସନ୍ଧ୍ୟାଙ୍କ ପାଖରେ ଚିକିତ୍ସା କାହିଁକି ପହଞ୍ଚି ପାରୁନି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏଇ ଯୋଉ ପରିବାରଟି ରହିଛି ଅତି ଦୁଃଖୀ ଓ ଗରିବ ପରିବାର। ଯୋଉ ସୋମନାଥ ରହିଛନ୍ତି ଓ ତାଙ୍କ 7 ବର୍ଷର ଝିଅ ଦୀର୍ଘ ବର୍ଷ ଧରିକି ସେ ଦୁରାରୋଗ୍ୟ ବିଧିରେ ପଡ଼ିକି ବହୁ କଷ୍ଟ ଅନୁଭବ କରୁଛନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କର ଯୋଉ 7 ବର୍ଷ ଝିଅ ରହିଛି କଷ୍ଟ ଅନୁଭବ କରୁଛି, ନା ଠିକ ସେ ଖାଇପାରୁଛି, ନା ପିନ୍ଧି ପାରୁଛି, ନା କୌଣସି କାମ କରିପାରୁଛି। ଅନ୍ୟପଟେ ପରିବାରରେ ରୋଜଗାର କ୍ଷମ ହେଲେ କେହି ବି ନାହାନ୍ତି, ଯାହାକି ତାଙ୍କ ପତ୍ନୀ, ସୋମନାଥଙ୍କ ପତ୍ନୀ ଯିଏକି କୁଲି ମଜୁରୀ କରିକି ଆଣିଲେ ଦି ପଇସା ଯାହା ରୋଜଗାର କରୁଛନ୍ତି ସେଥିରେ ପରିବାର ଚଳେ। ଏପଟେ ଯୋଉ ସ୍ୱାମୀଙ୍କର ମଧ୍ୟ ଗୋଡରେ ଏକ ଅଜଣା ରୋଗ ହୋଇଛି, ଯୋଉଟା କି ଭଲ ବର୍ତ୍ତମାନ ସୁଦ୍ଧା ବି ହେଇପାରୁନି। ବାରମ୍ବାର ମଧ୍ୟ ସେ ଡାକ୍ତରଖାନା ଦୌଡ଼ିଛନ୍ତି, ବିଭିନ୍ନ ଜାଗା ଦୌଡ଼ିଛନ୍ତି, କିନ୍ତୁ ଯେହେତୁ ତାଙ୍କ ପାଖରେ ଅର୍ଥ ନାହିଁ, କିନ୍ତୁ ତାଙ୍କ ନିକଟରେ ଚିକିତ୍ସା କରିବା କୌଣସି ପ୍ରକାର ସମ୍ଭବପର ହେଇପାରୁନି। ଏ ନେଇକି ମଧ୍ୟ ସେ ବିଡିଓଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଯାହାକୁ ବି ଗୁହାରି କଲେ ମଧ୍ୟ କେହି ବି ଆଜି ପର୍ଯ୍ୟନ୍ତ ତାଙ୍କ ଦୁଃଖ ଯୋଉ ରହିଛି, ପରିବାର ଦୁଃଖ ରହିଛି, ସେ ଦୁଃଖ ଯୋଉ ଦୂର କରିବା ପାଇଁ କେହି ବି ସାହାଯ୍ୟ କରୁନାହାନ୍ତି। କେବଳ ଯୋଉ ପୂର୍ବତନ ଜିଲ୍ଲାପାଳ ଥିଲେ ତାଙ୍କ ଯୋଉ ରେଡକ୍ରସ ପାଣ୍ଠିରୁ ତାଙ୍କୁ ମାତ୍ର 10,000 ଟଙ୍କା ମିଳିଥିଲା, ଯୋଉଟା କି ମାନେ କହିପାରିବା ଆମେ ସମୁଦ୍ରକୁ ଶଙ୍ଖେ। ଏଇ 10,000 ଟଙ୍କାରେ କୌଣସି ମତେ ବି ତାଙ୍କ ସ୍ୱାମୀଙ୍କର କି ତାଙ୍କର ଯୋଉ 7 ବର୍ଷ ଝିଅ ରହିଛି, କୁନି ଝିଅ ରହିଛି ସନ୍ଧ୍ୟା, ତାଙ୍କର ଚିକିତ୍ସା ବର୍ତ୍ତମାନ
ଅଟକାଉଛୁ ଆପଣଙ୍କୁ। ଜଗନ୍ନାଥ ନାୟକ ବ୍ଲକ ଅଧ୍ୟକ୍ଷ ଯୋଡ଼ି ହେଲେଣି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଜଗନ୍ନାଥ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମସ୍ତ ଯୋଜନା ଅଛି ଏବଂ ସରକାରୀ ଯୋଜନା ବହୁ ସାରା ରହିଛି ସ୍ୱାସ୍ଥ୍ୟ ବିଭାଗର ଲୋକମାନଙ୍କ ପାଇଁ, କିନ୍ତୁ ସୋମନାଥ ଆଉ ସନ୍ଧ୍ୟାଙ୍କ ପାଖରେ କୌଣସି ଯୋଜନା ପହଞ୍ଚି ପାରିନି, ଏବେ ବି ଅସହାୟ ଅବସ୍ଥାରେ।
ଆଜ୍ଞା ନମସ୍କାର, ଆପଣଙ୍କର ମିଡିଆକୁ ଅଭିନନ୍ଦନ ଆଜ୍ଞା। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ସାର୍, ମୁଁ ଯେବେ ପଦବୀରେ ଆସିଲା ପରେ ଏବେ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଘଟଣା ଜାଣିବା ପାଇଁ ପାଇଲି। ଜାଣିଲା ପରେ ଆମେ ତ୍ୱରିତ ଭାବରେ ଆଜ୍ଞା ସେଇ ପରିବାରକୁ ଆଲୋଚନା କରି ସେମାନଙ୍କୁ ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିକି ଆଡମିସନ କରିସାରିଛୁ ଏବଂ କେମିତି ସେ ରୋଗ ତାଙ୍କୁ ଦୂରୀଭୂତ ହେଇପାରିବ ସେଥିପାଇଁ ଆମେ ସେଠିକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସବୁ ଡକ୍ଟରଙ୍କ ସାଙ୍ଗରେ ଆମେ ଆଲୋଚନା କରି 2 ଦିନ ଭିତରେ ଆମେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ପଠେଇବୁ ଏବଂ ସେଠୁ ଆମେ ସିଡିଏମଙ୍କ ସାଙ୍ଗରେ ବି ଆଲୋଚନା କରିସାରିଛୁ, ତାଙ୍କୁ କଟକ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା ପ୍ରସ୍ତୁତ।
ଆପଣଙ୍କ ନଜରକୁ କେବେ ଆସିଲା ଜଗନ୍ନାଥ ବାବୁ?
ସାର୍,
ଆପଣଙ୍କ ନଜରକୁ କେବେ ଆସିଲା ଏ ଘଟଣା?
ଆପଣଙ୍କର ମିଡିଆ ମାଧ୍ୟମରେ ସାର୍ ମୁଁ ଜାଣିପାରିଲି, ଆଗରୁ ମୁଁ ସାର୍ ଜାଣିନଥିଲି।
ତେବେ ପୂର୍ବରୁ କାହିଁକି ସ୍ୱାସ୍ଥ୍ୟ ଅଧିକାରୀ କଣ ଗାଁକୁ ଆସୁନାହାନ୍ତି? ଏସବୁ ବାବଦରେ ଖବର ରଖିବ କିଏ? କିଏ ପଚାରିଛନ୍ତି ଏ ସମ୍ପର୍କରେ?
ସାର୍, ଆମେ ସେଥିପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଗିଦ ବି କରିସାରିଲୁଣି, କାହିଁକି ଏ ଘଟଣା ଆମ ନଲେଜକୁ ଆଣିଲେ ନାହିଁ, ଯୋଉଠି ବହୁତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଆମେ ସେ ପରିବାର ବହୁତ ଦୁଃଖଦ ଭାବରେ ଘଟଣା ଘଟି ତାଙ୍କର ଅବସ୍ଥା କାର୍ଯ୍ୟପାତି ହଉଛନ୍ତି। ମାନେ ଆମେ ପ୍ରଥମ ପର୍ଯ୍ୟାୟରେ ସାର୍ ତାଙ୍କର ଭତ୍ତା ବ୍ୟବସ୍ଥା ବି କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛୁ ତାଙ୍କର ସେଇ ସୋମନାଥକୁ ଏବଂ ତାଙ୍କର ଝିଅଙ୍କୁ।
ସାର୍, ଦେଇ ସାରିଛନ୍ତି ମାନେ ସାର୍ କେବେ ଦିଆଯାଇଛି ଏବଂ ମିଳିବ କେବେ?
1.5 ମାସ ଭିତରେ ସାର୍ ମିଳିବ।
ସାର୍, ଦିଆଯାଇଛି କେବେ?
ଆମେ ଫର୍ମ ରେଡି କରିଲୁଣି ସାର୍।
ସାର୍, ଦିଆଯାଇଛି ନା ରେଡି କଲେଣି କେବଳ?
ରେଡି ସାର୍ ଚାଲିଛି ସାର୍, ଆଉ ଦିନେ 2 ଦିନ ଭିତରେ ତା ଫର୍ମ ସାର୍।
ଆପଣ ପ୍ରକ୍ରିୟା ସରିଲାଣି?
ସାର୍,
ଆପଣ ରେଡି ପ୍ରକ୍ରିୟା ସରିଲାଣି ସାର୍?
ସାର୍, ମୁଁ ଟିକେ ଗୋଟେ ଜାଗାରେ ଅଛି, ଟିକେ ନେଟୱାର୍କ।
ଆପଣଙ୍କ ରେଡି ହେବା ପ୍ରକ୍ରିୟା, ଫର୍ମ ପୂରଣ କାମ ଦାଖଲ କରିବା ପାଇଁ ରେଡି ହେଲାଣି କି?
ସାର୍, ରେଡି ହେଲାଣି, କାଲି କିମ୍ବା କାଲି ନା ପହରଦିନ ସାର୍ ଦାଖଲ ହେବ ସାର୍।
ଏତେ ବିଳମ୍ବ କାହିଁକି ସାର୍? କେବଳ ଆପଣଙ୍କ ନଜରକୁ ଏହା ଆସିଲା ବୋଲି ଏହା ହେଉଛି ନା ଅନ୍ୟ କୌଣସି ମଧ୍ୟ ଅଧିକାରୀ ଅଛନ୍ତି, କୌଣସି କର୍ମଚାରୀ ଗାଁକୁ ଆସନ୍ତି, ସେମାନେ ସୋମନାଥଙ୍କ ଅବସ୍ଥା ଦେଖି କେବେ ଚିନ୍ତା କରିନାହାନ୍ତି?
ସାର୍, ଆମେ ସାର୍ ସେଟା ତ ଆମ ଲୋକପ୍ରତିନିଧି ଏବଂ ସ୍ୱାସ୍ଥ୍ୟ ବିଭାଗର ବହୁତ ବିରାଟ ବଡ଼ ଭୁଲ ହେଇଯାଇଛି। ସେ ଭୁଲକୁ ଆମେ ସୁଧାରିବା ପାଇଁ ଚେଷ୍ଟା ଚଲେଇଛୁ ସାର୍।
ସାର୍, ଯୋଉ ଭୁଲ ପାଇଁ ଗାଁରେ ଯଦି ଚିକିତ୍ସା ସମ୍ଭବ ହେଇପାରିଥାନ୍ତା, ବର୍ତ୍ତମାନ ସେ ଏଇଥିପାଇଁ ବାର ଦୁଆର ହେବେ। ତାପରେ ମଧ୍ୟ ଆପଣମାନଙ୍କ ମୁଣ୍ଡରେ କାହିଁକି ଚେତା ପଶୁନି? କୌଣସି ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ ତ ଅନ୍ତତଃ ଗାଁରେ ଥିବେ।
ସାର୍, ଅତୀତରେ କଣ ହେଇଥିଲା ତ ମୁଁ ସେଟାକୁ ଅନୁଧ୍ୟାନ ଆମେ କରିଛୁ ଏବଂ ସେଥିପାଇଁ ଡକ୍ଟର
ତୁଷାର ଚନ୍ଦ୍ର ନାୟକ ଆମ ସହିତ ଯୋଡ଼ି ହେଲେଣି, ବିଡିଓ ଯୋଡ଼ି ହେଲେଣି। ସୁତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୋମନାଥ ଏବଂ ସନ୍ଧ୍ୟାଙ୍କ ବିଷୟ ତ ଆପଣ ଅବଗତ ଥିବେ, ତାପରେ ଜାଣିବାକୁ ଚାହିଁବି ଏପର୍ଯ୍ୟନ୍ତ କୌଣସି ପ୍ରକାର ଭତ୍ତା ବାବଦ ସମ୍ବନ୍ଧରେ କୌଣସି ସହାୟତା ସୋମନାଥକୁ କାହିଁକି ମିଳିପାରୁନି? ସାର୍, ଏତେ ବିଳମ୍ବତାର ଅର୍ଥ କଣ?
କହିଲେ
ବିଳମ୍ବ ସେ ଘଟଣା ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଯୋଉ ଯୋଉ ଅଧିକାରୀ ମାନେ ସେଠି ଅଛନ୍ତି, ସେଠିକାର ପିଓ ଏବଂ ସରପଞ୍ଚଙ୍କ ସାଙ୍ଗରେ ବି ଆମେ ଆଲୋଚନା
ଟିକେ ଅଟକୁଛି ଆପଣ। ତୁଷାର ବାବୁ ଯୋଡ଼ି ହେଲେଣି, ତୁଷାର ବାବୁ ଯୋଡ଼ି ହେଲେଣି। ତୁଷାର ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏତେ ବିଳମ୍ବ କଣ ପାଇଁ? ଜଣକୁ ଭତ୍ତା ମିଳିବ, ଅସହାୟ ସତ୍ତ୍ୱେ ଭତ୍ତା ମିଳୁନି, ସରକାରୀ ସୁବିଧା କାହା ପାଇଁ?
ଯେହେତୁ ସିଏ ଆମର ଏବେ ଭତ୍ତା ପାଇଁ ଯେହେତୁ ସିଏ ଅକର୍ମଣ, ତା ପାଇଁ ଯେହେତୁ ସାର୍ଟିଫିକେଟର ମାନେ ଦରକାର ପଡୁଛି, ତେଣୁ ସେ ଅନଲାଇନରେ ସାର୍ଟିଫିକେଟ ପାଇଁ ଯେହେତୁ ଦରକାର ପଡୁଛି, ସାର୍ଟିଫିକେଟ ସେ ପ୍ରସ୍ତୁତ କରିପାରି ନାହାନ୍ତି ବୋଲି ସେଥିପାଇଁ ଆମେ ଦେଇପାରିନୁ। କିନ୍ତୁ ମୁଁ ତାଙ୍କୁ ଯୋଗାଯୋଗ କରିଛି ଏବଂ ସାର୍ଟିଫିକେଟ ତୁରନ୍ତ ତାକୁ ବ୍ୟବସ୍ଥା କରି ଭତ୍ତା ଦେବାର ମୁଁ ବ୍ୟବସ୍ଥା କରିବି।
ଆପଣଙ୍କ ନଜରକୁ କେବେ ଆସିଲା? ଏହା ସବୁଠୁ ବଡ ପ୍ରଶ୍ନ ଯେ ଆପଣ ଏବେ ଜାଣିଲେ।
ନଜରକୁ ମୋ ପାଖକୁ ନଜରକୁ ଆସିଛି ଏ ଗତ ୱିକରେ ଆସିଛି।
ସାର୍, ତା ପୂର୍ବରୁ ମଧ୍ୟ ଆକ୍ରାନ୍ତ, ବାପା ଝିଅ ଦୁଇ ଜଣ ଯାକ ଆକ୍ରାନ୍ତ, ପରିବାର ଅବସ୍ଥା ଗାଁ ସାରା ସମସ୍ତେ ଜାଣିଛନ୍ତି। କେବଳ ଦୁଃଖ ଏତିକି ଯେ ପ୍ରଶାସନ ଜାଣିପାରିଲାନି। କୋଶାଲ ବାବୁ।
ଆଜ୍ଞା।
ଦୁଃଖ ଏତିକି ଯେ ପ୍ରଶାସନ ଜାଣିପାରିଲାନି। ଗାଁର ଜନପ୍ରତିନିଧିଙ୍କ ପାଖକୁ ଗୋଟିଏ ମାସ ହେଲା ଆସିଲା, ଆପଣଙ୍କ ପାଖକୁ 2 ସପ୍ତାହ ହେଲା ଆସିଲା।
ସେଥିପାଇଁ ସିଏ ତାଙ୍କ ରେସନ କାର୍ଡ ମାଧ୍ୟମରେ ସେ ଚାଉଳ ପାଉଛନ୍ତି ଏବଂ ଯେହେତୁ ବର୍ତ୍ତମାନ ସେ ମୁଣ୍ଡ ପିଛା ତାଙ୍କର 20 କେଜି ଚାଉଳ ପାଉଛନ୍ତି ପରିବାରରେ, ବର୍ତ୍ତମାନ ଅନ୍ତୋଦୟ ଅନ୍ନପୂର୍ଣ୍ଣା ରେ ତାକୁ ଆମେ କନଭର୍ଟ କରିକି ଆମେ 35 କିଲୋ ଚାଉଳ ଦେବାର ବି ବ୍ୟବସ୍ଥା ମୁଁ କରୁଛି।
ସେତିକି ପର୍ଯ୍ୟାପ୍ତ ସାର୍? ସାର୍, କେବଳ ଏଇ ଗୋଟିଏ ସୁବିଧା କରିଦେଲେ ସୋମନାଥଙ୍କ ଦୁଃଖ ଯେ ଦୂର ହେଇଯିବ ତାହା ଗ୍ୟାରେଣ୍ଟି ଦେଇପାରିବେ ଆପଣ?
ନାଇଁ, ସେଥିପାଇଁ ଯୋଉଟା ତାଙ୍କ ଝିଅ ପାଇଁ ଯୋଉଟା ଅଛି, ଝିଅ ତ ଗୋଟେ ଜେନେଟିକ ଡିଜିଜରେ ସେ ଯେହେତୁ ଅଛି, ସେଥିପାଇଁ ସେ ବି ଏବେ ମେଡିକାଲରେ ଆମର CSC ରେ ସେ ଟ୍ରିଟମେଣ୍ଟ ହଉଛନ୍ତି। ମୁଁ ମେଡିକାଲ ଅଫିସର ସହିତ ବି ମୁଁ ଆଉ ଯୋଗାଯୋଗ ବି କରିଛି, ତାଙ୍କୁ ବି ମୁଁ ଯାଇକରି ବି ମୁଁ ଦେଖିକି ଆସିଛି। ତେଣୁ ସେ ବର୍ତ୍ତମାନ ଯେହେତୁ ମେଡିସିନ ଖାଉଛନ୍ତି, ମେଡିସିନ ଖାଇଲେ ସେ ତାର ରୋଗ ଭଲ ହେଇଯାଉଛି। ମେଡିସିନ ସେ ଡିସକଣ୍ଟିନ୍ୟୁ କଲେ।
ଆପଣ କୌଣସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କଲେଣି ଏ ସମ୍ବନ୍ଧରେ?
ଆଜ୍ଞା?
କୌଣସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆପଣ ଆଲୋଚନା କଲେଣି ସନ୍ଧ୍ୟା ବାବଦରେ?
ହଁ, ମୁଁ ଆଲୋଚନା କରିଛି, ସେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି।
ସାର୍, ଖର୍ଚ୍ଚ ଖର୍ଚ୍ଚ ବହନ କୋଉଠୁ କରାଯିବ?
ଯଦି ହାୟର ଟ୍ରିଟମେଣ୍ଟ
ସନ୍ଧ୍ୟାଙ୍କର ଚିକିତ୍ସା ଖର୍ଚ୍ଚ କିଏ ବହନ କରିବ, ସେ ନେଇ କୌଣସି ଆଲୋଚନା କଲେଣି?
ସେଥିପାଇଁ ଏବେ ଯେହେତୁ ଯୋଉ ମେଡିସିନ ଖାଉଛନ୍ତି ସେଟା ସେ ଫ୍ରି ଅଫ କଷ୍ଟରେ ହିଁ ମେଡିସିନଟା ମିଳୁଛି।
ତାପରେ ସାର୍ ଯାହା ଆବଶ୍ୟକ ପଡ଼ିବ?
ଯଦି ଆବଶ୍ୟକ ପଡ଼ିବ ତାହେଲେ ସେଟାକୁ ଆମେ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କ ନଜରକୁ ନେଇକି ଆମେ ତାକୁ ବେଟର ଟ୍ରିଟମେଣ୍ଟ ପାଇଁ ଆମେ ବ୍ୟବସ୍ଥା କରିପାରିବୁ। ଆଉ
ସାର୍, ବର୍ତ୍ତମାନ ଯୋଉଠି ଅଛନ୍ତି ସେ ସବୁ କଥା ବୁଝୁଛି କିଏ? ପ୍ରଶାସନ, ଆପଣମାନେ?
ସେଠି କେବଳ ସେଟା ବର୍ତ୍ତମାନ CSC ରେ ସେ ଟ୍ରିଟମେଣ୍ଟ ହଉଛନ୍ତି।
ହଁ ସାର୍, ସୋମନାଥକୁ ଯେତିକି ପରିମାଣ ଭତ୍ତା ଦରକାର?
ହଁ, ଭତ୍ତାଟା ଯେହେତୁ ଭତ୍ତା ସିଏ ଅକର୍ମଣ, ଭତ୍ତା ତାକୁ ତାର ଏଜ୍ ହେଇନାହିଁ, ଏବେ ସିଏ ପାରାଲିସିସ୍ ହେଇକି ଅକର୍ମଣ ହେଇଛନ୍ତି। ତେଣୁ ସିଏ ତାର ଯଦି ସେ ସାର୍ଟିଫିକେଟ ବାହାର କରିଦେଲେ, ବାହାରି ହେଇଗଲେ ସେ ତାକୁ ଆମେ ଭତ୍ତା ଦେବାର।
ସେ ସାର୍ଟିଫିକେଟ କିଏ ବାହାର କରିବ?
ସାର୍ଟିଫିକେଟ ଦେବେ ଯେହେତୁ ସେଟା CDM ଦେବେ।
ସେଇଥିପାଇଁ ସାର୍ ପୁଣି ଥରେ ଚକ୍କର ଲଗାଇବେ, ପୁଣି ଥରେ ସମୟ ଗଡ଼ିବ।
ଅନଲାଇନରେ ଆପ୍ଲାଏ କଲା ପରେ ସେ ତାକୁ ଦିଆଯାଇ ପାରିବ।
ସାର୍, ସୋମନାଥ ଯାଇ ଅନଲାଇନରେ ଆପ୍ଲାଏ କରିବା ପାଇଁ ସମର୍ଥ ତ?
ଆଜ୍ଞା?
ସୋମନାଥ ବାବୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ସମର୍ଥ ତ? ସେତିକି ସାମର୍ଥ୍ୟତା ତାଙ୍କ ଭିତରେ ଅଛି ତ? ଆପଣ ପରଖିଛନ୍ତି?
ସେଥିପାଇଁ ସମର୍ଥ କହିଲେ ଆମେ ଆମର ପିଓ ଯୋଉ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କ ଜରିଆରେ ଆମେ କାଗଜ ଗୁଡାକୁ ମଗେଇ ଆମେ ଅନଲାଇନ କରେଇବୁ ଏବଂ ତାକୁ ନେଇକି ଡିଷ୍ଟ୍ରିକ୍ଟ CDM ଅଫିସରେ ହାଜର କରେଇଲେ ସେ ତାକୁ
ଆଶା କରୁଛୁ ସାର୍ ଆପଣ ସହଯୋଗ କରିବେ ପୂର୍ଣ୍ଣ ମାତ୍ରାରେ। ସୋମନାଥ ବାବୁଙ୍କର ଯାହା ସବୁ ଅଛି କାଗଜପତ୍ର ସମ୍ବନ୍ଧୀୟ ଏବଂ ବର୍ତ୍ତମାନ ଯୋଉଥିପାଇଁ ବିଳମ୍ବ ହୋଇଛି ସେ ସମ୍ବନ୍ଧରେ ରାସ୍ତା ପରିଚ୍ଛନ୍ନ ହେବ ଏବଂ ଯୋଉ ଦୁଃଖ ରହିଛି ସେମାନଙ୍କର ଏବଂ ଯୋଉଭଳି ଭାବରେ ତାଙ୍କ ସନ୍ଧ୍ୟାର ମଧ୍ୟ ଅବସ୍ଥା ଚାଲିଛି, ଚିକିତ୍ସା ଚାଲିଛି, ସେଇଥିପାଇଁ ଆପଣ ସହାୟତାର ହାତ ବଢ଼େଇବେ ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କୋଶାଲ ବାବୁ ଏ ସମ୍ପର୍କରେ ବିଡିଓ ଅଧିକ ଆଲୋଚନା କରୁଥିଲେ, ଜଗନ୍ନାଥ ନାୟକ ପାଟନା ବ୍ଲକ ଅଧ୍ୟକ୍ଷ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।